କେନ୍ଦ୍ରାପଡ଼ା ଜିଲ୍ଲାର ତାଳଚୁଆ ଥାନା ଅଧିକାରୀଙ୍କ ଦବଙ୍ଗ କଥା ମନରୁ ଯାଇନଥିବା ବେଳେ ପୁଣି ଏକ ଅଭିଯୋଗ ଆସିଛି। ଡେରାବିଶ ଥାନା ଅଞ୍ଚଳ ବରହିଲୋ ଗାଁର ମାତା ମହାନ୍ତି ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଡେରାବିଶ ଥାନାରେ ଅଭିଯୋଗ କରିଥିଲେ। ମାତା ତାଙ୍କ ଝିଅ ନର୍ମଦାଙ୍କୁ ନେଇ ଥାନାକୁ ଯାଇଥିଲେ, କିନ୍ତୁ ଥାନାରେ ଅନୁସୟା ସବ୍ ଇନ୍ସପେକ୍ଟର ସମାଧାନ କରିବା ବଦଳରେ ନର୍ମଦା ସାମଲକୁ ଆକ୍ରମଣ କରିବା ସହ ତଣ୍ଟି ଚିପି ହାତକୁ ମୋଡ଼ି ଦେଇଥିଲେ। ଏଣୁ ନର୍ମଦା ସମ୍ପୃକ୍ତ ଥାନା ଆଇଆଇସି ଓ ପୋଲିସର ବରିଷ୍ଠ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ତେଣୁ ସେ ଜିଲ୍ଲାପାଳଙ୍କ ସମେତ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ଗ୍ରହଣ କରାଯାଇନଥିବା ଅଭିଯୋଗ ହୋଇଥିଲା।
ମାତା ମହାନ୍ତି।
ଘର?
ଘର ବରାଇଲ।
ଆଜ୍ଞା, କ'ଣ ହେଲା ସେଦିନ ଥାନାରେ?
ଥାନାରେ ମୋ ବିଲ ଉପରେ ମାଟି ପକେଇଥିଲେ ବା ମାନେ ମୁଁ ତାଙ୍କ ନାଁରେ କେସ୍ କରିଥିଲି। ମୋତେ ମାଡ଼ପିଟ କରିଥିଲେ, ଡୋଜରରେ ପୋତି ଦେବେ କହିଥିଲେ। ମୁଁ ନେଇକି ଥାନାରେ ଏଫଆଇଆର୍ ଦେଇଥିଲି। ଏଫଆଇଆର୍ କହିଲେ ଯେ ଆମେ ବୁଝିବୁ। ମୁଁ ସେଦିନ ଡାକିବାକୁ ବୁଝିବାକୁ କହିଲେ। ଆମେ ମା ଝିଅ ଯାଇଥିଲୁ। ତେଣୁ ଆମକୁ ଡାକିଲେ ସେ ତାଙ୍କ ପାଖକୁ। ତାଙ୍କ ପାଖରେ ଯାଇକି ଆମେ କହିଲେ, ତୁମେ କ'ଣ ଚାହୁଁଛ? ଆମେ କହିଲୁ, କ'ଣ ଚାହିଁବୁ ଆଉ, ମାଟି ଉଠେଇଦେବ, ଆଉ କ'ଣ ଚାହିଁବୁ? ଝିଅ କହିଲା, ମାଟି ଉଠେଇଦେବ ନା ମାଟି କାହିଁ ତୋ ଆନି କହିକି ତା ବେକକୁ ମୋଡ଼ିକି, ତା ହାତକୁ ମୋଡ଼ିକି ଆଗେ ବୁଲେଇ ଦେଲେ।
କିଏ ମୋଡ଼ିଲା?
ସେଇ ମ୍ୟାଡ଼ାମ।
କୋଉ ମ୍ୟାଡ଼ାମ?
ଅନୁସୟା ମ୍ୟାଡ଼ାମ। ଅନୁସୟା ମ୍ୟାଡ଼ାମ ତାକୁ ହାତକୁ ମୋଡ଼ିକି ବେକକୁ ତଣ୍ଟି ଗଁ ଗଁ କରିଦେଲା। ଆଉ ମୁଁ ତ କାବା ହେଇଗଲି। ମୁଁ ଯାଇକି ଧରିକି, ସାରେ ତୁମେ ଏମିତି କ'ଣ କରୁଛ, ଏମିତି କ'ଣ ମାରୁଛ? ନା, ତାକୁ ତ ଜେଲରେ ପୁରେଇବି ଆଜ୍ଞା କହିକି କବାଟକୁ ବାଡ଼େଇକି ନେଇଗଲେ। ମୋ କଉଣି ହେଇ ଛିଣ୍ଡିଗଲା। ଆଉ ମାନେ ମୁଁ ଧରିକି ଝିଅକୁ କାନ୍ଦି ବୋବେଇକି ତାକୁ ଧରିକି ଘିନି ଆଇଲି। ସେ ବାର ପାଠକୁ ପଇସା ଖାଇ ଦେଇଚିନି। ମୁଁ କହିଲି, ତୁ ଚାଲ ଚାଲ, ପଳେଇ ଚାଲ। ସେ ବାର ପାଠକୁ ପଇସା ଖାଇଚିନି। ଆଉ ସେ
ଟିକେ ନାଁ କହିଲେ?
ଆଜ୍ଞା, ନର୍ମଦା ସାମଲ।
ଘର?
ଘର ବରାଇଲ।
କ'ଣ ସେଦିନ ଘଟିଥିଲା ଥାନାରେ?
ଆଜ୍ଞା, ସେଦିନ ଆମ ଜମିରେ ମାଟି ପକେଇ ଦେଇଥିଲେ ଯେଉଁ ବୀର ପଣ୍ଡା, ଯେଉଁ ଛଡ଼ ପଣ୍ଡା, ବାବନା ପଣ୍ଡା, ବାପି ପଣ୍ଡା, ଗାଁରେ ବହୁତ ଲୋକ ମାଟି ପକେଇ ଦେଇଥିଲେ। ଆମେ ସେଇଠୁ ମୋ ମା ଯାଇ ଏଫଆଇଆର୍ ଦେଇଥିଲେ। ଆମକୁ ଡାକିଲେ। 17 ତାରିଖ ଏଫଆଇଆର୍ ଦେଇଥିଲେ। ଆମେ 22 ତାରିଖ ଯାଇଥିଲୁ ସନ୍ଧ୍ୟାବେଳେ। ସେଠୁ ଆମକୁ ବାହାରେ ବି ବସିଥିଲୁ। ଆମକୁ ଜଣେ ଡାକିଲେ, କହିଲେ ତୁମ ମ୍ୟାଡ଼ାମ୍ ଡାକୁଛନ୍ତି। ଆମେ ଗଲୁ। କହିଲେ, ତୁମେ କ'ଣ ଚାହୁଁଛ ସେ କୁହ। ଆମେ କହିଲୁ, ଆମ ବିଲରୁ ମାଟି କାଢ଼ିଦିଅ। ଆମେ ଏତିକି କହିଲୁ। କହିବା ଭିତରେ ସିଏ ଆଉ କିଛି ଶୁଣିଲେନି। ତୁମ କଥାରେ ମାଟି କାଢ଼ିଦେବୁ କହିକି ଆସି ମୋ ହାତ ଟଣା ଘୋଷରା କରି ମୋ ବେକ ମୋଡ଼ି ମୋତେ ମାଇଲେ। ଆଉ ମୋ ମା ଆଉ ମୋ ପୁଅ ସେଠି ମୋତେ ଘୋଷାଡ଼ି ଆମେ ନେଇକି ଆଉ ଆଜ୍ଞା, ସେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କ ନାଁ ହେଉଛି ଅନୁସୟା ମ୍ୟାଡ଼ାମ୍।
ଆପଣ କିଏ ମାରିଲା?
ଅନୁସୟା ମ୍ୟାଡ଼ାମ୍ ସବ୍ ଇନ୍ସପେକ୍ଟର। ସେ ତ ତାଙ୍କ ଚେୟାର ଛାଡ଼ି ଉଠି ଆସିଲେ। ଉଠି ଆସିକି ସେ ଡୋର୍ ଖୋଲିକି ମୋତେ ମୋ ହାତ ମୋଡ଼ିକି, ମୋତେ ବେକ ମୋଡ଼ିକି ମାରି ଦେଇଥାନ୍ତେ, କ'ଣ କରିଥାନ୍ତେ କି କ'ଣ, ତଣ୍ଟି ଚିପି ଧରିଥିଲେ। ମୋ ମା ପୁଅ ସେଠୁ ଯାଇ ପହଞ୍ଚି ସେଠୁ ଧରାଧରି କରି ଆମେ ସେଠୁ ମେଡ଼ିକାଲ ନେଇଗଲୁ। ଛତା ମେଡ଼ିକାଲ ଚିକିତ୍ସା ହେଇକି ଫେର ଆଉ ଥରେ ଗଲୁ ଆଇଏସ୍ କତିକି। ସେଠି ଲେଖିକି ଦେଲି ରାତିରେ। ଆଇଏସ୍ ଆଉ ଦେଖା କଲେନି ନା ଆଇଲେନି। ସେଠୁ ଆସି ଏସ୍ପି କତିକି ଗଲୁ। ଏସ୍ପି ମଧ୍ୟ ନଥିଲେ। ତାଙ୍କ ରାଇଟର ତାଙ୍କୁ ଫଟୋ ଉଠେଇ ଦେଲେ। ସିଏ କହିଲେ, ତୁମେ ଯା ସେ ଯେଉଁ ଆଇଏସ୍ କତିକି। ଆଇଏସ୍ କତିକି ଆମେ 11ଟା ବେଳେ ଗଲୁ ତେରାବିଶ ଆଇଏସ୍ କତିକି। ସିଏ କିନ୍ତୁ ଆମକୁ ଦେଖା କଲେନି ନା ଆଇଲେନି। ସେଠୁ ଗଲୁ ପାଞ୍ଚଟା ଥାନା ଇନଚାର୍ଜ କତିକି, ଏଡିଓ କତିକି। ଏଡିଓ ସାର୍ଙ୍କୁ ଦେଲୁ। ଏଡିଓ ସାର୍ ସେଠୁ କହିଲେ, ତୁମେ ସେ ଆଇଏସ୍ଙ୍କୁ ଦେଖା କର। ଆଇଏସ୍ ଆମେ ଗଲୁ, ଆଇଏସ୍ ନାହାନ୍ତି। ଆମେ ତାଙ୍କ ଭେଟ ପାଇଲୁ ନାହିଁ। ସେଇଠୁ ଆମେ ଗଲୁ ଗର୍ଦ୍ଦପୁର ଏସ୍ପି ଆଉ କଲେକ୍ଟର ଗ୍ରିଭାନ୍ସ ଦେଲା, ଗଲୁ ସେଠି ଦେଲୁ। ସେଠି ଦେଲା ପରେ ବି ସିଏ କହିଲେ ପାଞ୍ଚଟା ଥାନା ଇନଚାର୍ଜ ବୁଝିବେ 25 ତାରିଖରେ। କିନ୍ତୁ ଆଜି ପର୍ଯ୍ୟନ୍ତ କିଛି ବୁଝାଯାଇ ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ସସ୍ପେଣ୍ଡ କରାଯାଇନି ସେ ମ୍ୟାଡ଼ାମକୁ।
ଆପଣ କ'ଣ ଦାବି ରଖୁଛନ୍ତି?
ଦାବି ରଖିଛି ଯେ ମୋତେ ମାରିଛନ୍ତି ବିନା କାରଣରେ। ଥାନାକୁ ଯିବୁ ଆମେ ପୋଲିସଙ୍କ ପାଇଁ ନ୍ୟାୟ ମାଗିବାକୁ। ସେ ଆମକୁ ନ୍ୟାୟ ନ ଦେଇକି ଆମକୁ ମାରିବେ, ଆମ ବାହାର ଲୋକ ମାରିବେ, ଥାନାବାଲା ମାରିବେ, ଆମେ କେମିତି ଆଉ ବଞ୍ଚିବୁ? ଆମେ ମାଗୁଛୁ ଯେ ଥାନା ପୋଲିସକି ସସ୍ପେଣ୍ଡ କରାଯାଉ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା।
ତା ବାଦ ଆମେ ଥାନା ଏସ୍ପି କତିକି ଗଲୁ, ଥାନାକୁ ବି ଗଲୁ, ସିଆଡ଼େ ମାନେ ଏଠିକି ବି ଯାଇଥିଲୁ ପାଞ୍ଚଟା ଥାନା ଇନଚାର୍ଜ କତିକି। ଆଉ ଏବେ ନ୍ୟାୟ ସେ ଏଭଳିଆ କଲା, ମାନେ ଯେଉଁଠି ବିନା ଇଏରେ ଆମେ ବୁଝିବାକୁ ଗଲୁ, ସେ ଯଦି ମାନେ ଆମକୁ ଏମିତି ମାଡ଼ ମାରିଲା, ବାହାର ଲୋକ ମାରିଲେ ବୁଝିଲାନି, ତା ବାଦେ ମାଟି ପକେଇଲା କିଛି ବୁଝିଲାନି।
ଏବେ କ'ଣ?
ତା ବାଦେ ଆମକୁ ଫେର ମାଡ଼ ମାଇଲା। ମା ଝିଅ, ମୁଁ ବୁଢ଼ୀଟା, ତାକୁ ମାଡ଼ ମାଇଲା। ତା ବାଦେ ପ୍ରଶାସନ ତାକୁ ସସ୍ପେଣ୍ଡ କରୁ, ଆଉ କ'ଣ।
ଏସ୍ପିଙ୍କୁ ଦେଖା କରିଥିଲ?
ହଁ, ଏସ୍ପି ଦେଖା କରିଥିଲି।
କଣ କହିଲେ?
ଏସ୍ପି କହିଥିଲେ ଆମେ ବୁଝିବୁ, ଯେଉଁ 5ଟା ଥାନା ଯେଉଁ ଡିପୋକୁ ଆମେ କହୁଛୁ ବୁଝିବୁ। ଆଉ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, ଆଉ କି ବୁଝିନାହାନ୍ତି।
ଆଇଆଇସିଙ୍କୁ ଦେଖା କରିଥିଲ?
ହଁ, ଆଇସିକୁ ବି ଦେଖା।
ଆଇଆଇସି କ'ଣ କହିଲେ?
ଆଇସି ମାନେ ଭେଟ ମିଳିଲାନି ବା, ସେ ଯେଉଁ ସେକେଣ୍ଡ ଅଫିସର।
କେତେ ଥର ଯାଇଛ ଥାନାକୁ?
ଆଉ 4 ଥର ଗଲୁ।
ଚାରିଥର ବି ଆଇଆଇସି ଭେଟ କଲେ?
ନା। ଭେଟ ମିଳିଲାନି ନା, ସେ ଭିତରକୁ ଛାଡ଼ିଦେଲେନି ଆମକୁ। ସେ ଯେଉଁ ସେକେଣ୍ଡ ଅଫିସର ସବୁ, ସେ ମ୍ୟାଡ଼ାମ୍ ସବୁ ଛାଡ଼ିଦେଲେନି। ଆଉ ଗୋଟେ ସାନ ମ୍ୟାଡ଼ାମ୍, ସେ ମୋଟେ ଭିତରକୁ ଛାଡ଼ିଦେଲାନି। କହିଲା ନାଇଁ, ତମେ ଯା, ନାହାନ୍ତି ମ୍ୟାଡ଼ାମ୍, ସେ ଶୋଇଛନ୍ତି। ଆଉ ସବୁବେଳେ ଏମିତି କହିଲେ, ସେ ଡ୍ୟୁଟିରେ ପଳେଇଲେଣି। ଆଉ ଏମିତି କହିଲେ, ଆମେ ଫେରିକି ଆସିଛୁ।
କ'ଣ ଝିଅଙ୍କ ହାତ ମୋଡ଼ି ଭାଙ୍ଗି ଦେଇଛନ୍ତି?
ହଁ, ଝିଅଙ୍କ ହାତ ମରିଯାଇଛି।
ଆଉ ମେଡିକାଲ ଯାଇଥିଲେ କହୁଥିଲେ କ'ଣ?
ହଁ, ମେଡ଼ିକାଲ ଡାକ୍ତର ଚିକିତ୍ସା କରିକି ସାର୍ଟିଫିକେଟ୍।
ଫଟୋ କ'ଣ ଉଠେଇଥିଲେ କ'ଣ?
ଫଟୋ ଉଠେଇଚିନି, ଫଟୋ ଫେରେ ଦେଲେନି। କହିଲେ ପୁଲିସ ନେବ ଫଟୋ। ସେ ମାନେ ଆମକୁ ଦେଲେନି ଫଟୋ। ହାତ ହେଇ ବାନ୍ଧିକି ବଇଛି ଝିଅ, ଆଉ ବେକ ବିନ୍ଧୁଛି, ଔଷଧ ଖାଉଛି, ଇଞ୍ଜେକ୍ସନ୍ ଖାଉଛି। ଏଇଭଳିଆ ହଇରାଣ ପୋଲିସ କଲା, ଆଉ କ'ଣ କରିବୁ?
ଗରଦପୁରରୁ ବରଦା କରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ।